ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ କାରକ ଓ ବିଭକ୍ତି ପାଠ ଆଲୋଚନା କରିବା। କାରକ ଓ ବିଭକ୍ତି। ପ୍ରଥମେ ଆମେ କାରକ ବିଷୟରେ ଜାଣିବା। କାରକ କାହାକୁ କୁହାଯାଏ ତାହା ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ ଉଦାହରଣ ଅଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ତ ଏଠାରେ କ୍ରିୟାପଦ ହେଉଛି ଦାନ କଲେ। ଆମେ ଜାଣିଛୁ କ୍ରିୟାପଦ କାହା କ'ଣ? ଯାହା କୌଣସି କାର୍ଯ୍ୟ ସମ୍ପାଦନକୁ ବୁଝାଇଥାଏ ତାହା ହେଉଛି କ୍ରିୟା ଆମର। ତ ଦାନ କଲେ, ଏଇ ଯେଉଁ କ୍ରିୟାପଦଟି ଅଛି, ଏହି କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକର ଆମେ ସମ୍ବନ୍ଧ ଦେଖିବା। ଦେଖନ୍ତୁ, ଏଠାରେ ଆମେ ଯଦି କିଛିଟା ପ୍ରଶ୍ନ କରିବା, ତେବେ ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। କିଏ ଦାନ କଲେ? ରାଜା ଦାନ କଲେ। କ'ଣ ଦାନ କଲେ? ଗାଈଗୁଡ଼ିକୁ ଦାନ କଲେ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ। ତ ଏଠାରେ ଏଇ 6 ଗୋଟି ପ୍ରଶ୍ନ ଆମର ତିଆରି ହେଉଛି। ତ ଏଥିରୁ ଜଣାଗଲା କ'ଣ? ଯେଉଁ ଦାନ କଲେ ଯେଉଁ କ୍ରିୟାପଦଟି ଅଛି ତାହା ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି, ଭିନ୍ନ ଭିନ୍ନ ସମ୍ପର୍କ ରହିଛି। ତ ଏହି ସମ୍ପର୍କ ବା ଏହି ସମ୍ବନ୍ଧକୁ କୁହାଯାଏ କାରକ। ତେବେ ତାର ଆମେ ଯଦି ସଂଜ୍ଞା ନିରୂପଣ କରିବା, ତେବେ କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ତ କ୍ରିୟାପଦ ସହିତ ଯେଉଁ ସମ୍ବନ୍ଧ, 6 ଗୋଟି ସମ୍ବନ୍ଧ ଯେଉଁ ରହିଲା, ଏଇ 6 ଗୋଟି ସମ୍ବନ୍ଧକୁ ବିଚାର କରି 6 ପ୍ରକାର କାରକ ପରିକଳ୍ପନା କରାଯାଇଛି। ଆଉ ସେଇଗୁଡ଼ିକ ହେଲା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତ ଏହିପରି ଭାବରେ 6 ଗୋଟି କାରକ ରହିଛନ୍ତି। କର୍ତ୍ତା କାରକ, ଯିଏ କୌଣସି କାର୍ଯ୍ୟ କରେ ସେ ହେଲା କର୍ତ୍ତା, ବା ଯାହାଦ୍ୱାରା କ୍ରିୟାଟି ହୁଏ ତାହା ହେଲା କର୍ତ୍ତା। ତ କର୍ତ୍ତା ହିଁ ହେଉଛି କର୍ତ୍ତା କାରକ। ଏଠାରେ ଯେଉଁ ଦାନ କଲେ ଅଛି, ଏଇ ଯେଉଁ ଦାନ କରିବା କାର୍ଯ୍ୟଟି କିଏ କଲା? ରାଜା କଲେ। ତ ରାଜା ହେବା କର୍ତ୍ତା। ତେବେ ଆମେ ଆହୁରି କେତେଟା ଯଦି ଉଦାହରଣ ଦେଖିବା, ଏଠାରେ ଅଛି ଦେଖନ୍ତୁ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଖରାଦିନେ ପଣସ ପାଚେ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏହି ବାକ୍ୟ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତେବେ ଭାଷଣ କିଏ ଦେଇଥିଲେ? ବିବେକାନନ୍ଦ ଦେଇଥିଲେ। ଖରାଦିନେ ପଣସ ପାଚେ, ଖରାଦିନେ କ'ଣ ପାଚେ? ପଣସ ପାଚେ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତେବେ କିଏ ଯଜ୍ଞ କରାଉଛନ୍ତି? ରାଜା ଯଜ୍ଞ କରାଉଛନ୍ତି। ଏହି ବାକ୍ୟ ଗୁଡ଼ିକରେ ଆମେ ଲକ୍ଷ୍ୟ କରିବା, ତେବେ ଭାଷଣ ଦେଇଥିବା, ପାଚିବା କାର୍ଯ୍ୟ ବା ଯଜ୍ଞ କରାଇବା କାର୍ଯ୍ୟ ଯିଏ କରୁଛି ସେ ହେଲା କର୍ତ୍ତା। ତ ଏଠାରେ ଭାଷଣ ଦେବା କାର୍ଯ୍ୟ କିଏ କଲେ? ବିବେକାନନ୍ଦ। ପାଚିବା କାର୍ଯ୍ୟ କିଏ କଲା? ପଣସ। ଏବଂ ଯଜ୍ଞ କରାଇବା କାର୍ଯ୍ୟ କିଏ କଲା? ରାଜା। ତ ଏଇ ତିନି ଜଣ ହେଲେ ଆମର କର୍ତ୍ତା ଏବଂ ଏମାନଙ୍କୁ ଆମେ କହିବା କର୍ତ୍ତା କାରକ। ତେବେ କର୍ତ୍ତା କାରକର ଆମେ ଯଦି ସଂଜ୍ଞା ନିରୂପଣ କରିବା ବା ସଂଜ୍ଞା ଆମେ କହିବା କ'ଣ? କ୍ରିୟା ଯିଏ ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା ହେଲା କର୍ତ୍ତା କାରକ। ତ କର୍ତ୍ତା ହେଲା ଯିଏ କ୍ରିୟା ସମ୍ପାଦନ କରୁଥିବା ବ୍ୟକ୍ତି ବା ବସ୍ତୁ, ଯିଏ କାର୍ଯ୍ୟ ସମ୍ପାଦନ କରେ ସିଏ ହେଉଛି କ୍ରିୟା ସାଧାରଣତଃ କ୍ରିୟାପଦ ପୂର୍ବରୁ ଆମେ କିଏ ବା କ'ଣ ଯଦି ଲଗାଇ ପ୍ରଶ୍ନ କରିବା, ତେବେ ଉତ୍ତରରେ ଆମେ କର୍ତ୍ତା ପାଇଯିବା।
କର୍ତ୍ତା।
ଯେମିତି ଆମେ ଏଠାରେ ଦେଖିଥିଲା, କିଏ ଓଜସ୍ୱିନୀ ଭାଷଣ ଦେଇଥିଲେ? ବିବେକାନନ୍ଦ। କ'ଣ ପାଚିଥାଏ? ପଣସ। କିଏ ଯଜ୍ଞ କରାଉଛନ୍ତି? ରାଜା। ଓକେ, ତ ଏହା ହେଲା ଆମର କର୍ତ୍ତା କାରକ। ପୁଣି କର୍ତ୍ତା କାରକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ପ୍ରଯୋଜକ କର୍ତ୍ତା ଏବଂ ପ୍ରଯୁଜ୍ୟ କର୍ତ୍ତା। ଏପରି ଭାବରେ କର୍ତ୍ତା କାରକ ଆମର ଦୁଇ ଭାଗରେ ବିଭକ୍ତ।
ତେବେ ପ୍ରଯୋଜକ କର୍ତ୍ତା କ'ଣ ଆଉ ପ୍ରଯୁଜ୍ୟ କର୍ତ୍ତା କ'ଣ, ଏହା ଦେଖିବା। ଦେଖନ୍ତୁ, ପ୍ରଯୋଜକ କର୍ତ୍ତା ହେଲା ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତ ସେ ହେଲା ପ୍ରଯୋଜକ କର୍ତ୍ତା ଏବଂ ଯାହା ଦ୍ୱାରା କରାଏ ତାହା ହେଲା ପ୍ରଯୁଜ୍ୟ କର୍ତ୍ତା। ଏଠାରେ ଯେଉଁ ଉଦାହରଣଟା ଅଛି, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତେବେ ଏଠାରେ ରାଜା କ'ଣ କରୁଛନ୍ତି? ଅନ୍ୟ ଦ୍ୱାରା ଯଜ୍ଞ କରାଉଛନ୍ତି। ତେବେ ରାଜା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଉଛନ୍ତି। ଯଜ୍ଞ କରିବା କାର୍ଯ୍ୟ ପୁରୋହିତମାନେ କରୁଛନ୍ତି, କିନ୍ତୁ ତାଙ୍କୁ କରାଉଛି କିଏ? ତାଙ୍କୁ ଡାଇରେକ୍ସନ୍ ବା ନିର୍ଦ୍ଦେଶ ଦେଉଛି କିଏ? ରାଜା। ତେଣୁକରି ରାଜା ହେଲା ପ୍ରଯୋଜକ କର୍ତ୍ତା, କାରଣ ସେ ପ୍ରଯୋଜନା କରୁଛନ୍ତି। ଏବଂ ଯିଏ କାର୍ଯ୍ୟ କରୁଛନ୍ତି ସେ ହେଲା କିଏ କରୁଛନ୍ତି ଏଇ ଜାଗାରେ? ପୁରୋହିତମାନେ କରୁଛନ୍ତି। ତେଣୁ ଏମାନେ ହେଲେ ପ୍ରଯୋଜ୍ୟ କର୍ତ୍ତା। ଏମାନେ ନିୟୋଜିତ ହେଉଛନ୍ତି ଅନ୍ୟ ଜଣଙ୍କ ଦ୍ୱାରା, ତେଣୁକରି ଏମାନେ ପ୍ରଯୋଜ୍ୟ କର୍ତ୍ତା। ଠିକ୍ ଆଉ ଗୋଟେ ଆମେ ଯଦି ଉଦାହରଣ ନେବା, ମାତା ଶିଶୁକୁ ଖୁଆଉଛନ୍ତି। ତେବେ ଏଠାରେ ଆମେ ଦେଖିବା ଯେ ମାତା ଖୁଆଉଛନ୍ତି, ଖାଇବା କାର୍ଯ୍ୟଟି କିଏ କରୁଛି? ଶିଶୁ। ତେବେ ଶିଶୁକୁ ଖାଇବା କାର୍ଯ୍ୟ ସମ୍ପାଦନ କରାଉଥିବା ବ୍ୟକ୍ତି କିଏ? ମା, ମାତା। ତ ମାତା ଶିଶୁକୁ ଖୁଆଉଛନ୍ତି ଯଦି କହିବା, ତେବେ ମାତା ହେବ ଆମର ପ୍ରଯୋଜକ କର୍ତ୍ତା, କାରଣ ସେ ପ୍ରଯୋଜନା କରୁଛନ୍ତି, ସେ କାର୍ଯ୍ୟଟି ଅନ୍ୟ ଜଣଙ୍କ ଦ୍ୱାରା କରାଉଛନ୍ତି ଏବଂ ଅନ୍ୟ ଜଣକ ଯିଏକି ସେ କାର୍ଯ୍ୟ କରୁଛି ସେ ହେଲା ଶିଶୁ। ତେଣୁକରି ଶିଶୁ ହେବ ପ୍ରଯୁଜ୍ୟ କର୍ତ୍ତା। ତେଣୁ ଆମେ କହିବା କ'ଣ ଯେ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ସେ ହେଲା ପ୍ରଯୋଜକ କର୍ତ୍ତା। ଏ ଜାଗାରେ ରାଜା ଏବଂ ମାତା। ଏବଂ କର୍ତ୍ତା ଯାହା ଦ୍ୱାରା କରାଏ ତାହାକୁ ପ୍ରଯୁଜ୍ୟ କର୍ତ୍ତା କୁହାଯାଏ, ସେଟା ହେଲା ପୁରୋହିତ ଏବଂ ଶିଶୁ। ଆଉ କର୍ତ୍ତା କାରକରେ ଆମେ ଯେତେବେଳେ ବିଭକ୍ତି ପଢ଼ିବା ଜାଣିବା, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ ଏବଂ ଏଇ ଯେଉଁ ପ୍ରଯୋଜକ କର୍ତ୍ତା ଏବଂ ପ୍ରଯୋଜ୍ୟ କର୍ତ୍ତା ଏପରି ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରଯୋଜକ କର୍ତ୍ତାରେ ପ୍ରଥମା ବିଭକ୍ତି ହେବ ଏବଂ ପ୍ରଯୋଜ୍ୟ କର୍ତ୍ତାରେ ତୃତୀୟା ବିଭକ୍ତି କିମ୍ବା ଦ୍ୱିତୀୟ ବିଭକ୍ତି ହେବ। ବର୍ତ୍ତମାନ ଆମେ ଆଉ କିଛିଟା ଉଦାହରଣ ଲକ୍ଷ୍ୟ କରିବା। ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ଏଇ କିଛିଟା ଯେଉଁ ଉଦାହରଣ ଦେଇଛି, କିଛିଟା ବାକ୍ୟ ଅଛି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କର, ଏଟା କାହାକୁ କୁହାଯାଇଛି? ନାଇଁ, ତୁମେ ଶାନ୍ତି ଶୃଙ୍ଖଳା ରକ୍ଷା କର। ମନ ଦେଇ ପାଠ ପଢ଼, କିଏ? ତୁମେ ମନ ଦେଇ ପାଠ ପଢ଼। ନିଷ୍ଠା ରଖି କାର୍ଯ୍ୟ କର, କିଏ? ତୁମେ ନିଷ୍ଠା ରଖି କାର୍ଯ୍ୟ କର। ବାଟ ଦେଖି ଚାଲ, ତୁମେ ବାଟ ଦେଖି ଚାଲ। ତେବେ ଏଇ ଯେଉଁ ତୁମେ ଅଛି, ସେଇ ତୁମେଟା କ'ଣ ହେଇଛି? ଉହ୍ୟ ହେଇକରି ଅଛି। ତ ଏଇ ସ୍ଥାନରେ ଏଇ ଯେଉଁ ବାକ୍ୟରେ କର୍ତ୍ତାଟା ଉହ୍ୟ ହୋଇ ରହିଛି, ଏଠାରେ କର୍ତ୍ତା ହେବ ତୁମେ। ଓଡ଼ିଆ ଭାଷାରେ ତଥା ବିଭିନ୍ନ ଭାଷାରେ ଯେତେବେଳେ ଆମେ ଆଦେଶ ଦେଇଥାଉ କିମ୍ବା ଉପଦେଶ ଦେଇଥାଉ କିମ୍ବା ଅନୁରୋଧ କରିଥାଉ, ସେଇ ସ୍ଥାନରେ କର୍ତ୍ତାକୁ ଆମେ ଉହ୍ୟ ରଖିଥାଉ ଯେ ତୁମେ, ଆଉ ସେଇ କର୍ତ୍ତା ଏପରି ଆଦେଶ ଅନୁଜ୍ଞା ସୂଚକ ବାକ୍ୟ ଲେଖିଲା ବେଳେ ଅନୁପସ୍ଥିତ ହୋଇ ରହିଥାଏ। ଏବଂ ଆମେ ଏଠାରେ ଯଦି କର୍ତ୍ତାକାରକ ଦେଖିବା, ତେବେ କର୍ତ୍ତାକାରକ ତୁମେ ହେବ। ଆହୁରି ଦେଖିବା ଯେ କର୍ତ୍ତାକାରକ ଭାବେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ ଓ ବାକ୍ୟାଂଶ ମଧ୍ୟ ବ୍ୟବହୃତ ହୋଇପାରନ୍ତି। ଦେଖନ୍ତୁ, ବିଶେଷ୍ୟ ଦେଖିବା, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଏଠାରେ ବିଶେଷ୍ୟ ପଦ ହେଉଛି କପିଳେନ୍ଦ୍ର ଦେବ। ବିଶେଷ୍ୟ କାହାକୁ କୁହାଯାଏ? ଯାହା କୌଣସି ଏକ ନାମକୁ ବୁଝାଇଥାଏ, ତାହା ହେଲା ବିଶେଷ୍ୟ ପଦ। ତ ବିଶେଷ କିଏ ପ୍ରତିଷ୍ଠା କରିଥିଲେ? କପିଳେନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ। ତ କିଏର ଉତ୍ତର ଯେଉଁ ଆସିଲା ତାହେଲେ ଆମର କର୍ତ୍ତାକାରକ। ତ କପିଳେନ୍ଦ୍ର ଦେବ ଆମର କର୍ତ୍ତାକାରକ, ଏହା ବିଶେଷ୍ୟ ଅଟେ। ଠିକ୍ ସେହିପରି ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। କିଏ ଆଦରର ପାତ୍ର ହୋଇଥାଏ? ଗୁଣବନ୍ତ। ଏବଂ ଗୁଣବନ୍ତ ଗୋଟିଏ ଗୁଣକୁ ବୁଝାଉଛି ଏବଂ ଗୁଣ ହେଉଛି ବିଶେଷଣ, କାରଣ ବିଶେଷଣ ହେଉଛି ଯାହା ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ବିଶେଷ ଭାବରେ ପ୍ରକାଶିତ କରିଥାଏ, ତାକୁ ଆମେ ବିଶେଷଣ କହିଥାଉ। ତ ଏଠାରେ ବିଶେଷଣ ହେଉଛି ଗୁଣବନ୍ତ, ତ ଗୁଣବନ୍ତ ମଧ୍ୟ ଏଠାରେ କର୍ତ୍ତା କାରକ ହୋଇପାରିଛି। ତାପରେ ସର୍ବନାମ ମଧ୍ୟ କର୍ତ୍ତାକାରକ ହୋଇପାରେ। ଦେଖନ୍ତୁ, ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ସେ ଏକ ସର୍ବନାମ। ସର୍ବନାମ ହେଲା ଯାହା କୌଣସି ନାମ ବଦଳରେ ଲାଗିପାରେ। ତ ସେ ଜଣେ ବ୍ୟକ୍ତିର ବଦଳରେ ଲାଗିଥାଏ, ତ ତାହା ସର୍ବନାମ। ସର୍ବନାମ ମଧ୍ୟ ଏଠାରେ କର୍ତ୍ତାକାରକ ହୋଇପାରିଛି। ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ଦେଖନ୍ତୁ, କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ତେବେ କିଏ ନିର୍ଭର କରେ? କାଲି ଖେଳ ହେବ କି ନାହିଁ ନିର୍ଭର କରେ। ଓକେ, ତ କାଲି ଖେଳ ହେବ କି ନାହିଁ, ଏହା ହେଉଛି ଏକ ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ? ଯେ
କର୍ତ୍ତା ସହିତ ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ।
ସମାପିକା କ୍ରିୟା ଥିବା ତ ଏଠାରେ କର୍ତ୍ତା ଏବଂ କ୍ରିୟାଯୁକ୍ତ ଖଣ୍ଡବାକ୍ୟ ହେଲା ଆମର କାଲି ଖେଳ ହେବ କି ନାହିଁ। ତ ଏହା ଏକ ଖଣ୍ଡବାକ୍ୟ। ଏହା ଏ ଜାଗାରେ କର୍ତ୍ତା କାରକ ରୂପେ ବ୍ୟବହୃତ ହୋଇପାରିଛି। ଠିକ୍ ସେହିପରି ବାକ୍ୟାଂଶ, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ତ ଏ ଜାଗାରେ କ'ଣ ସମାନ ଅଟେ? ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ଏହା ହେଉଛି ବାକ୍ୟର କିଛି ଅଂଶ, ତାହା ହେଲା ବାକ୍ୟାଂଶ। ଏଥିରେ ଆମର ସମାପିକା କ୍ରିୟା ନାହିଁ, ଯେଉଁ ଡାର୍କ କଲର୍ ଦେଇଛି। ତ ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ, ଅଟେରେ କ'ଣ ଅଟେ? ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ତ ଦାନ୍ତୁରୀର ହସିବା କାନ୍ଦିବା ହେଲା ଆମର କର୍ତ୍ତା କାରକ। ଏବଂ ଆଗରୁ କହି ରଖିଥିଲି ଯେ କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହୁଏ। ବର୍ତ୍ତମାନ ଦେଖିବା କର୍ମକାରକ। ଦେଖନ୍ତୁ କିଛିଟା ଉଦାହରଣ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଏ ଯେଉଁ ତିନୋଟି ଉଦାହରଣ ଅଛି, ତିନୋଟି ବାକ୍ୟ ଅଛି, ଏଥିରେ ରେଡ଼ିଓ, ଚନ୍ଦ୍ରକୁ ଓ ଭାରତକୁ ଆମେ ଲକ୍ଷ୍ୟ କଲେ, ଏମାନଙ୍କର ସମ୍ବନ୍ଧକୁ ଆମେ ଲକ୍ଷ୍ୟ କଲେ କ'ଣ ଜାଣିବା? ଦେଖନ୍ତୁ, କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। କେଉଁଠିକୁ ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତ ଏଠାରେ କର୍ତ୍ତା ଯେଉଁ ହେଲା ମାର୍କୋନି, ମାର୍କୋନିର ରେଡ଼ିଓ ଉଦ୍ଭାବନ କରିବାରେ ବା ମାର୍କୋନିଙ୍କର ଉଦ୍ଭାବନ କରିବାରେ ଯାହା ଅଭିଳଷିତ ବା କେଉଁ ଜିନିଷକୁ ସେ ଉଦ୍ଭାବନ କରିଥିଲେ, ତାହା ହେଲା ରେଡ଼ିଓ। ନୀଲ ଆର୍ମଷ୍ଟ୍ରଙ୍ଗ ଯେଉଁ ଯାଇଥିଲେ, କେଉଁଠାକୁ ଯାଇଥିଲେ, ତାଙ୍କର ସେ ଅଭିଳାଷ ବା ତାଙ୍କର ସେ କର୍ମଟି କ'ଣ କରିଛନ୍ତି, ତାହା ହେଲା ଚନ୍ଦ୍ରକୁ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତ ଖଣ୍ଡ ଖଣ୍ଡ କରିବାର ଅଭିଳଷିତ ହେଲା ବା ଖଣ୍ଡ ଖଣ୍ଡ କରିଲେ କାହାକୁ ଯଦି ଆମେ ଦେଖିବା, ତେବେ ଭାରତକୁ। ତ ଆମେ ଅନୁଧ୍ୟାନ କଲେ ଜାଣିବା ଯେ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। ଅର୍ଥାତ୍ କର୍ତ୍ତା କ୍ରିୟା କରି ଯେଉଁ କ୍ରିୟା କରୁଛି, ତାହା କାହା ପାଇଁ କରୁଛି ବା କ'ଣ କରୁଛି ବା କାହାକୁ କରୁଛି, ଏଇ ଯେଉଁ କ୍ୱେଶ୍ଚନ୍, ଏଇ ପ୍ରଶ୍ନର ଉତ୍ତର ଯାହା, ତାହା ହେଲା ଆମର କର୍ମକାରକ। ତାର କର୍ମଟି କ'ଣ ବା କ'ଣ ସେ କରୁଛି। ଆମେ ସାଧାରଣତଃ କ୍ରିୟାପଦ ପୂର୍ବରୁ କ'ଣ, କାହାକୁ ବା କେଉଁଠି ଲଗେଇଲେ ଆମେ ଇଜିଲି କର୍ମକାରକ ପାଇଯିବା। ତ କର୍ମକାରକର ସଂଜ୍ଞା କ'ଣ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। କର୍ମକାରକକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟେ ହେଲା ମୁଖ୍ୟ କର୍ମ, ଆଉ ଗୋଟେ ଗୌଣ କର୍ମ। ଗୋଟେ ପ୍ରଧାନ କର୍ମ ଆଉ ଗୋଟେ ଅପ୍ରଧାନ କର୍ମ। ତ ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ? ଆମେ ଯେତେବେଳେ ପ୍ରଶ୍ନ କରୁଛୁ କ'ଣ, କାହାକୁ, କେଉଁଠିକୁ, ତାର ଉତ୍ତରରେ ଆମେ କର୍ମକାରକ ପାଉଛୁ। ଆମେ ଯଦି କ'ଣ ଏବଂ କାହାକୁ ଏଇ ଦୁଇଟିକୁ ଆମେ ଦେଖିବା, ତେବେ ପ୍ରଥମେ କ'ଣ ପଚାରିବା? ନାଇଁ, କ'ଣ କ'ଣ କରିଥିଲେ, ତାପରେ କାହାକୁ। ଆମେ ଯଦି ଏଇ ଉଦାହରଣ ଟିକେ ଲକ୍ଷ୍ୟ କରିବା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ କ'ଣ ପଚାରିଲେ? ପ୍ରଶ୍ନ ପଚାରିଲେ। ଶିକ୍ଷକ କାହାକୁ ପଚାରିଲେ? କାହାକୁ ପ୍ରଶ୍ନ ପଚାରିଲେ? ନାଇଁ, ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ କ'ଣ ପଚାରିଲେ ଯେଉଁ ହେଲା, ତାହା ହେଲା ଆମର ମୁଖ୍ୟ କର୍ମ ଏବଂ କାହାକୁ ପଚାରିଲେ ତାହା ହେଇଯିବ ଆମର ଗୌଣ କର୍ମ। ତ ମୁଖ୍ୟ କର୍ମ ଏବଂ ଗୌଣ କର୍ମକୁ ଆମେ ଏପରି ଭାବରେ ଆରାମରେ ସହଜରେ ଚିହ୍ନଟ କରିପାରିବା। ଯଦି କ'ଣର ଉତ୍ତର ଯାହା ତାହା ହେଲା ମୁଖ୍ୟ କର୍ମ ଏବଂ କାହାକୁର ଉତ୍ତର ଯାହା ଆସିବ ତାହା ହେବ ଆମର ଗୌଣ କର୍ମ। ଆମେ ଯଦି କହିବା ପିତା ପୁତ୍ରକୁ 10 ଟଙ୍କା ଦେଲେ, ତେବେ ପିତା କ'ଣ ଦେଲେ? 10 ଟଙ୍କା ଦେଲେ। 10 ଟଙ୍କା ହେଇଯିବ ଆମର ମୁଖ୍ୟ କର୍ମ। କାହାକୁ ଦେଲେ? ପୁତ୍ରକୁ ଦେଲେ। ପୁତ୍ରକୁ ହେଇଯିବ ଆମର ଗୌଣ କର୍ମ।
ଆହୁରି ଦେଖିବା ଯେ ବିଶେଷ୍ୟ, ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ଏଠାରେ ଗୋଟେ ଉଦାହରଣ ଦେଇଛି, ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ କ୍ରିୟାର କର୍ମ ହେଉଛି ସେ କାହିଁକି ପଦତ୍ୟାଗ କଲେ। ତ ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହେଉଅଛି। କର୍ମକାରକ ରୂପେ ଗୋଟେ ବାକ୍ୟ ମଧ୍ୟ ବ୍ୟବହୃତ ହୋଇପାରେ। ଯେମିତି ଆମେ କର୍ତ୍ତାକାରକରେ ଗୋଟେ ଗୋଟେ ପଦ ହେଲା, ଗୋଟିଏ ବାକ୍ୟ ହେଲା, ଗୋଟେ ବାକ୍ୟାଂଶ ହେଲା, ଯେମିତି ବ୍ୟବହୃତ ହେଉଥିଲା, ତ କର୍ମକାରକରେ ଗୋଟିଏ ବାକ୍ୟ ମଧ୍ୟ ବ୍ୟବହୃତ ହୋଇପାରେ। ତ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ।
ବର୍ତ୍ତମାନ କରଣ କାରକ। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ଲୋକଟି ଜାଲରେ ମାଛ ଧରୁଅଛି, ସେ କଲମରେ ଲେଖୁଅଛି। ଏଇ ଯେଉଁ ତିନୋଟି ବାକ୍ୟକୁ ଆମେ ଲକ୍ଷ୍ୟ କଲେ, ଆମେ କିଛିଟା ପ୍ରଶ୍ନ କରିବା। କାହା ଦ୍ୱାରା ଗଛ କାଟୁଅଛି? କୁରାଢ଼ୀ ଦ୍ୱାରା। କାହା ଦ୍ୱାରା ମାଛ ଧରୁଅଛି? ଜାଲ ଦ୍ୱାରା ବା ଜାଲରେ। କାହା ଦ୍ୱାରା ଲେଖୁଅଛି? କଲମ ଦ୍ୱାରା ବା କଲମରେ। ତ ଏଠାରେ କୁରାଢ଼ୀ, ଜାଲ, କଲମ କ୍ରିୟା ସାଧନର ଗୋଟିଏ ଗୋଟିଏ ମାଧ୍ୟମ। ଏଇସବୁ ମାଧ୍ୟମରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ଯେମିତି ଆମେ ପ୍ରଥମ ବାକ୍ୟରେ, ପ୍ରଥମ ଉଦାହରଣରେ ଆମେ ଦେଖିଲା ଯେ ସ୍ୱହସ୍ତରେ ଦାନ କରିଥିଲେ। ତ ସ୍ୱହସ୍ତରେ, ନିଜର ହାତ ସାହାଯ୍ୟରେ, ମାନେ ସେଇ କାର୍ଯ୍ୟଟି କରିବା ପାଇଁ ତାଙ୍କୁ ଗୋଟିଏ ଇନଷ୍ଟ୍ରୁମେଣ୍ଟ, ଗୋଟିଏ ଉପକରଣ ଲାଗିଥିଲା, ତାହା ହେଲା ତାଙ୍କର ହାତ। ହାତ ମାଧ୍ୟମରେ ସେ କାର୍ଯ୍ୟଟି କରିଥିଲେ। ତ ଏଠାରେ କାଠୁରିଆଟା କୁରାଢ଼ୀ ମାଧ୍ୟମରେ, କୁରାଢ଼ୀ ସାହାଯ୍ୟରେ ସେ କାଠ ଗଛ କାଟୁଅଛି। ଲୋକଟି ଜାଲର ସାହାଯ୍ୟ ନେଇ ମାଛ ଧରୁଅଛି, ସେ କଲମର ସାହାଯ୍ୟରେ ଲେଖୁଅଛି। ତ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ କାର୍ଯ୍ୟଟି କରିବାରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ଯିଏ ପ୍ରକୃତ ଯିଏ କାର୍ଯ୍ୟ କରିଥାଏ ସେଥିରେ ବା ଯାହାକୁ ବ୍ୟବହାର କରାଯାଇଥାଏ, ତାହା ହେଲା କରଣ କାରକ। ଅର୍ଥାତ୍ ତାର ସଂଜ୍ଞା କ'ଣ ହେବ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣ କାରକ। ଏବଂ ଆମେ ଯଦି ଏଇ କରଣ କାରକ ବା କ୍ରିୟାପଦ ପୂର୍ବରେ ଆମେ ଯଦି କାହା ଦ୍ୱାରା ଲଗାଇବା ତେବେ ବା କାହା ଦ୍ୱାରା ଲଗାଇ ପ୍ରଶ୍ନ କରିବା, ତେବେ ଆମେ କରଣ କାରକର ଚିହ୍ନି ପାଇବା, କରଣ କାରକଟିକୁ ଜାଣିପାରିବା। ଆଉ କରଣ କାରକରେ ତୃତୀୟା ବିଭକ୍ତି ହୁଏ। ବର୍ତ୍ତମାନ ଦେଖିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ, ଏହାକୁ ଲକ୍ଷ୍ୟ କଲେ ସମ୍ପ୍ରଦାନ ମାନେ ପ୍ରଦାନ କରିବା, ଦାନ କରିବା ଅର୍ଥରେ ସମ୍ପ୍ରଦାନ କାରକ ହୋଇଥାଏ। ଦେଖନ୍ତୁ, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷାଦାନ କଲେ, ରାଜା ପୁରୋହିତଙ୍କୁ ସୁନା ମୋହର ଦେଲେ। ତ ଏଇ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କଲେ ଏସବୁ ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ ମାନେ ଦାନ କରିଦେଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ ମାନେ ଭିକ୍ଷା ପୁରା ଦାନ କରିଦେଲେ, ଆଉ ତାଠାରୁ ମାଗିବାର ନାହିଁ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ ମାନେ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲେ। ତ ଯାହାକୁ କୌଣସି ବସ୍ତୁକୁ ସମ୍ୟକ ରୂପେ ଦାନ କରିଦିଆଯାଏ, ସେଠାରେ ସମ୍ପ୍ରଦାନ କାରକ ହୁଏ। ତ ଏଠାରେ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ଏଇ ଜାଗାରେ ସମ୍ପ୍ରଦାନ କାରକ ଅଛି। ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଦାନ କରି ନ ଦେବା, ଆମେ ଯଦି କିଛି ସମୟ ପାଇଁ ଯଦି ତାକୁ ଦେବା, ତେବେ ସେଠାରେ ଆମର ସମ୍ପ୍ରଦାନ କାରକ ହେବ ନାହିଁ, ତାହା କର୍ମକାରକ ହେଇଯିବ। ଯେମିତି ଧୋବାକୁ ଲୁଗା ଦିଅ, ଏଠାରେ ଧୋବାକୁ ଲୁଗା ଦେଲେ ସେ ଲୁଗା ଫେରାଇବ। ଦରଜିକୁ କନା ଦିଅ, ଏଠାରେ ଦରଜିକୁ କନା ଦେଲେ ସେ ଆମ ପାଇଁ ଡ୍ରେସ୍ କରିକି ଦେବ। କନ୍ଥାବାଲାକୁ ଲୁଗା ଦିଅ, ତ ଏଇ ଜାଗାରେ ତାକୁ ଲୁଗା ଦେଲେ ସେ ଆମକୁ ଫେରାଇବ। ତ ଏଇଥିରେ କ'ଣ ହୋଇଛି? ତ ଏଠାରେ ଆମେ ଯାହାକୁ ଦାନ କରିଦେଲା, ସେ ଯାହା ଦାନ କଲା ସେଥିରେ ସେ ପୂର୍ଣ୍ଣ ଅଧିକାରୀ ନୁହେଁ, ସେ ପୁଣି କ'ଣ କରିବ? ତାହା ଆମକୁ ଫେରାଇବ। ତେଣୁକରି ଏ ଜାଗାରେ ସମ୍ପ୍ରଦାନ କାରକ ନ ହୋଇ ଆମର କର୍ମକାରକ ହୋଇଅଛି। ଆଉ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ବର୍ତ୍ତମାନ ଦେଖିବା ଅପାଦାନ କାରକ। ଉଦାହରଣ ଦେଖିବା। ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ପ୍ରଦତ୍ତ ବାକ୍ୟ ଗୁଡ଼ିକରେ, ଏ ବାକ୍ୟ ଗୁଡ଼ିକରେ ଆମେ ଅନୁଧ୍ୟାନ କଲେ ଦେଖନ୍ତୁ, ଗଛରୁ ପତ୍ର, ଆକାଶରୁ ଧୂମକେତୁ, ପର୍ବତରୁ ପଥର, ଏ କ'ଣ ହେଇଛି? ଅଲଗା ହେଇଛି। ଗଛରୁ ପତ୍ର ପଡ଼ିଲା ମାନେ ଗଛରୁ ତାହା ବିଚ୍ଛିନ୍ନ ହେଇଛି, ଅଲଗା ହେଇଛି। ଆକାଶରୁ ଧୂମକେତୁ ଛିଣ୍ଡିଲା ମାନେ ଅଲଗା ହେଇଛି। ପର୍ବତରୁ ପଥର ଖସିଲା ମାନେ ପର୍ବତ ଓ ପଥର ମଧ୍ୟରେ ଗୋଟେ ଗ୍ୟାପ୍ ହେଇଛି ବା ପର୍ବତଟି ପଥର ଠାରୁ, ପଥରଟି ପର୍ବତ ଠାରୁ ଅଲଗା ହେଇଛି। ତ ଏ ଯେଉଁ ବିଚ୍ଛିନ୍ନ ହେଉଛି, ଅର୍ଥାତ୍ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ସେ ତାହାର ଅପାଦାନ କାରକ ହୋଇଥାଏ। ଏଠାରେ ଯେଉଁ କ୍ରିୟାପଦ ଗୁଡ଼ିକ ଅଛି, ପଡ଼ିଲା, ଛିଣ୍ଡିଲା, ଖସିଲା, ଏହା ବିଚ୍ଛିନ୍ନ ହେବାଟାକୁ ବୁଝାଉଛି। ତ ଏ ବିଚ୍ଛିନ୍ନ ହେବା କିଏ କିଏ ହେଉଛନ୍ତି? ଗଛରୁ ପତ୍ର, ଆକାଶରୁ ଧୂମକେତୁ, ପର୍ବତରୁ ପଥର, ମାନେ ଯାହାଠାରୁ ବିଚ୍ଛିନ୍ନ ହେଉଛନ୍ତି ସେଠାରୁ ସେ ରୁ ଯେଉଁ ଲାଗିଛି, ଯାହାଠାରୁ ବିଚ୍ଛିନ୍ନ ହେଉଛନ୍ତି ସେଠାରେ ଅପାଦାନ କାରକ ହୋଇଥାଏ। ତେଣୁ ଏଠାରେ ଗଛରୁ, ଆକାଶରୁ, ପର୍ବତରୁ ଏଥିରେ ଅପାଦାନ କାରକ ହେବ। ତ ଆମେ ଯଦି କ୍ରିୟାପଦ ପୂର୍ବରୁ କାହାଠାରୁ ବା କେଉଁଠୁ ଯଦି ଲଗାଇ ପ୍ରଶ୍ନ କରିବା, ତେବେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ଓକେ, ତ କେବଳ ଯେ ବିଚ୍ଛିନ୍ନ ନୁହେଁ, ଯଦି ଉତ୍ପତ୍ତି ହେଇଥିବ, ବିରତି ଯଦି ଆରମ୍ଭ, ଯଦି ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ ଆଦି ଅର୍ଥରେ ବି ଅପାଦାନ କାରକ ହୋଇଥାଏ। ଉଦାହରଣ ଗୁଡ଼ିକ ଦେଖିବା। ଏଠାରେ କ୍ଷୀରରୁ ଘିଅ ବାହାରେ, ମାନେ କ୍ଷୀରରୁ ଘିଅ ବାହାରିବା ଉତ୍ପତ୍ତି ହେଲା, କିଛି ନୂଆ ଜାତ ହେଲା, ତ କ୍ଷୀରରୁ ହେବ ଆମର ଅପାଦାନ କାରକ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ତ ଆନ୍ଦୋଳନରୁ ଓହରିଗଲେ, ତ ଯେଉଁ ବିରତି ହେଲା ସେଇ ଆନ୍ଦୋଳନରୁ, ତ ଏଇ ସ୍ଥାନରେ ଅପାଦାନ କାରକ ହେବ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ ମାନେ ଆରମ୍ଭରୁ, ତ ଆରମ୍ଭ ଅର୍ଥରେ ବି ଅପାଦାନ କାରକ ହୋଇଥାଏ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ତ ଏ ରକ୍ଷା ଅର୍ଥରେ ଆମର ଅପାଦାନ କାରକ ହେବ। ଠିକ୍ ସେହିପରି ଦେଖିବା ଯେ 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା, ତ ଏଇଟା ମୁକ୍ତି ଅର୍ଥରେ ଗଲା। ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଯାଆନ୍ତି, ମାନେ ଅନ୍ତର୍ହିତ ହୋଇଯାଆନ୍ତି ମାନେ ଅନ୍ତର୍ଧାନ ହୋଇଯାଆନ୍ତି, ତ ସମ୍ମୁଖରୁ, ତ ଏଠାରେ ଅପାଦାନ କାରକ ହେଇଛି। ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ତ ପରାଜୟ ଅର୍ଥରେ ବି ଅପାଦାନ କାରକ ହୋଇଛି। ତ ଆମେ ଯଦି ଗୋଟିଏ ବାକ୍ୟକୁ ଅନୁଧ୍ୟାନ କରିବା, ତେବେ ଯଦି ରୁ ଲାଗିଥିବ, ଓକେ, ରୁ ଲାଗିଥିବ, ତେବେ ସେଇ ସ୍ଥାନରେ ସାଧାରଣତଃ ଅପାଦାନ କାରକ ହୋଇଥାଏ ଏବଂ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଏବେ ଦେଖିବା ଅଧିକରଣ କାରକ। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏଠାରେ ଯେଉଁ କ୍ରିୟାପଦ ବସିଛି ଦେଖାଯାଏ, ତ ଏଠାରେ ଏହା କ'ଣ କରୁଛି? ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଛି। ଓକେ, ତ ଗଛରେ ବସିଛି ମାନେ କିଛି ସ୍ଥାନ ସୂଚିତ ହେଉଛି ଏବଂ ପୂର୍ଣ୍ଣମୀରେ ମାନେ କିଛି କାଳ ସୂଚିତ ହେଉଛି। ଅର୍ଥାତ୍ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସେହି ସ୍ଥାନର ଅଧିକରଣ କାରକ ହୋଇଥାଏ। ଅର୍ଥାତ୍ ଗଛରେ ପକ୍ଷୀଟି ବସିଛି ମାନେ ଅଧିକରଣ ମାନେ କିଛି ଅଧିକାର କରିଛି, କିଛି ସ୍ଥାନ ଅଧିକାର କରିଛି। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ମାନେ ପୂର୍ଣ୍ଣମୀରେ ଯେଉଁ କହୁଛି କିଛି ସମୟ ଅଧିକାର କରିଛି। ତ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ବସିଛି କ୍ରିୟାଟା ଗଛରେ ସାଧିତ ହେଲା, ଆଉ ଦେଖାଯାଏ ହେଲା ପୂର୍ଣ୍ଣମୀରେ ଦେଖାଯାଏ। ତ ଏହା ସମୟକୁ ବୁଝାଇଲା ପୂର୍ଣ୍ଣମୀରେ, ଆଉ ଗଛରେଟା ସ୍ଥାନକୁ ବୁଝାଇଲା। ତ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ତ ଏଠାରେ ଗଛରେ ଏବଂ ପୂର୍ଣ୍ଣମୀରେ ସାଧିତ ହୋଇଛି କ୍ରିୟାଟି, ତ ସେହି ସମୟର ବା ସେହି ସ୍ଥାନର, ସେହି ସମୟର ବା ପୂର୍ଣ୍ଣମୀ ସମୟର ବା ଗଛ ସ୍ଥାନର ଅଧିକରଣ କାରକ ହୋଇଥାଏ। ଅର୍ଥାତ୍ ଗଛରେ, ପୂର୍ଣ୍ଣମୀରେ ଏହା ଅଧିକରଣ କାରକ ଅଟନ୍ତି। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ବା କେତେବେଳେ ଆମେ ଯେତେବେଳେ ଲଗାଇବା, ତେବେ ତାର ଉତ୍ତରରେ ଆମେ ଅଧିକରଣ କାରକ ପାଇଯିବା। ତ ଏଇ ଯେଉଁ ଦେଖିଲା ଯେ ସ୍ଥାନ ଏବଂ ସମୟ, ଏଇ ସ୍ଥାନ ଏବଂ ସମୟ ଦୃଷ୍ଟିରୁ ଅଧିକରଣ କାରକକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ହେଲା ସ୍ଥାନାଧିକରଣ ଆଉ ଗୋଟେ କାଳାଧିକରଣ। ସ୍ଥାନାଧିକରଣକୁ ଆଧାରାଧିକରଣ ବୋଲି କୁହାଯାଏ। ଆଧାରାଧିକରଣ କ'ଣ? ଆଧାର ଯୋଗ ଅଧିକରଣ, ଆଧାରାଧିକରଣ। କିଛି ଆଧାର ବା କିଛି ସ୍ଥାନକୁ ଅଧିକାର କରିଥିଲେ ତାହା ହେବ ସ୍ଥାନାଧିକରଣ କାରକ, ଏବଂ କିଛି କାଳକୁ ଅଧିକାର କରିଥିଲେ ତାହା ହେବ କାଳାଧିକରଣ କାରକ। ଓକେ, ତ ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତ ଏଠାରେ ଯେଉଁ ଗଛରେ ପକ୍ଷୀଟି ବସିଛି, ଗଛରେ ଏଟା ଆମର ସ୍ଥାନ ସୂଚିତ ହେଲା, ତ ଏଟା ହେବ ଆମର ସ୍ଥାନାଧିକରଣ ବା ଆଧାରାଧିକରଣ। ଓକେ, ଠିକ୍ ସେହିପରି ଆଉ ଗୋଟେ ଉଦାହରଣ, ମାଠିଆରେ ଜଳ ଅଛି, ମାଠିଆରେ ଜଳ କିଛି ସ୍ଥାନ ଅଧିକାର କରିଛି, ତ ମାଠିଆରେ ହେବ ଆମର ସ୍ଥାନାଧିକରଣ କାରକ। ଠିକ୍ ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ, ତାହାଠାରେ କାଳାଧିକରଣ ହୁଏ। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ତ ଏଇଟା କିଛି ସମୟକୁ ବୁଝେଇଛି, ଅର୍ଥାତ୍ ଯେଉଁ ଫୁଟିବା କାର୍ଯ୍ୟଟି କେଉଁ ସମୟରେ ହେଇଛି? ବର୍ଷା ଋତୁ ସମୟରେ ହେଇଛି, ତ ବର୍ଷା ଋତୁ କିଛି ସମୟକୁ ଅଧିକାର କରିଛି, ତେଣୁ ଏହା କାଳାଧିକରଣ। ଆଧାରାଧିକରଣ ତ୍ରିବିଧ, ତିନି ପ୍ରକାର। ଗୋଟେ ହେଲା ଐକଦେଶିକ ଆଧାରାଧିକରଣ, ଆଉ ଗୋଟେ ହେଲା ବୈଷୟିକ ଆଧାରାଧିକରଣ, ଆଉ ଗୋଟେ ଅଭିବ୍ୟାପକ ଆଧାରାଧିକରଣ। କ'ଣ ଐକଦେଶିକ ଆଧାରାଧିକରଣ ହେଲା ଗଛରେ ଫୁଲ ଫୁଟିଅଛି। ତ ଐକଦେଶିକ ମାନେ କ'ଣ? ଐକ ମାନେ ହେଲା ଏକାର୍ଥବୋଧକ ବା ଏକ ସମ୍ବନ୍ଧୀୟ। ତ ଏଠାରେ ଗଛ, ଏକ ଗଛରେ, ଏକ ବା ଏକ ଅର୍ଥକୁ ବୁଝାଉଛି। ଏବଂ ବୈଷୟିକ ଆଧାରାଧିକରଣ ମାନେ ହେଲା କିଛି ବିଷୟକୁ ବୁଝାଉଥିବ। ବ୍ୟାକରଣ ଏକ ବିଷୟ, ତ ବ୍ୟାକରଣରେ ତ ବ୍ୟାକରଣ ବିଷୟକୁ ଅଧିକାର କରିଛି, ବ୍ୟାକରଣ ବିଷୟର ସ୍ଥାନ ଅଧିକାର କରିଛି, ହେଲା ବୈଷୟିକ ଆଧାରାଧିକରଣ। ଏବଂ ଅଭିବ୍ୟାପକ ଆଧାରାଧିକରଣ ମାନେ କ'ଣ? ନାଇଁ, ଅଭିବ୍ୟାପ ମାନେ ସେ ଜାଗାରେ ବ୍ୟାପ୍ତ ହେଇଥିବ। ତିଳରେ ତେଲ ଥାଏ ମାନେ ତିଳର ସବୁ ସ୍ଥାନରେ ତେଲ ରହିଅଛି। ତିଳ ହେଲା ରାଶି, ତ ରାଶି ତେଲ ଆମେ ବ୍ୟବହାର କରୁ। ତ ରାଶିର ମଞ୍ଜିର ସର୍ବବ୍ୟାପୀ, ରାଶିର ମଞ୍ଜିର ସମସ୍ତ ଆଡ଼େ କ'ଣ ହେଇଛି? ତେଲ ବ୍ୟାପ୍ତ ହୋଇ ରହିଛି। ତ ଅଭିବ୍ୟାପକ ଆଧାରାଧିକରଣ ତାହା। ତ ଏହା ଥିଲା ଆମର କାରକ।
ଆମର ନେକ୍ସଟ ଭିଡ଼ିଓରେ ଆମେ ବିଭକ୍ତି ବିଷୟରେ ପଢ଼ିବା। ଆଶା କରେ ଏ ବିଷୟଟା ଭଲ ଭାବରେ ବୁଝି ହେଇଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ ଏବଂ ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।